କରାଯାଇଥିଲା ସେ ବିଷୟରେ।
ମୁଁ Baikunthanath Jena, assistant teacher, RC nodal government high school, ନବରଙ୍ଗପୁର। ସ୍କୁଲରେ ମୋର ବହୁତ ପିଲା ଅଛନ୍ତି। ସମୟ ସମୟ କିଛି କିଛି ଅସୁବିଧା ସୁବିଧା ପିଲାଙ୍କ ପାଖରେ ହେଉଛି, ଘଟୁଛି। ତେଣୁ ସେତିକି କେମିତି ସତର୍କ ହେବେ ପିଲାମାନେ, ନିଜକୁ ସୁରକ୍ଷିତ ରଖିବେ। ଦୌଡ଼ା ଦୌଡ଼ି କଲା ଭିତରେ କେତେ ଜଣ ପିଲା ବି ପଡ଼ିଯାଉଛନ୍ତି, କେମିତି ଦୌଡ଼ା ଦୌଡ଼ି ନ କରିବେ, କୋଠାରୁ ଓହ୍ଲାଇଲା ବେଳେ କେମିତି ଧୀରେ ଧୀରେ ଓହ୍ଲେଇବେ, ସେ ବିଷୟରେ ପିଲାମାନଙ୍କୁ କୁହାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସବିଶେଷ ଭାବରେ ପିଲାମାନଙ୍କୁ ଏ କାର୍ଯ୍ୟକ୍ରମ ବିଷୟରେ ବୁଝେଇଥିଲେ, କେମିତି ସୁରକ୍ଷା ନିଜକୁ ସୁରକ୍ଷିତ କରିପାରିବେ ତା ଭିତରେ ବୁଝେଇଥିଲେ। ଅନ୍ୟ ସହଯୋଗୀ ଶିକ୍ଷକ ଆମର ଭାରତୀ ବିଷୋୟୀ, ସେ ମଧ୍ୟ ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେଣୁ ଆମେ ଚେଷ୍ଟା କରୁଛୁ ପିଲାମାନେ କେମିତି ସୁରକ୍ଷିତ ରହିବେ, ଏ ବିଷୟରେ ମଧ୍ୟ ଆମେ ଚେଷ୍ଟା କରୁଛୁ ସବୁବେଳେ। ଏ ସପ୍ତାହଟା ସିନା ପାଳନ କରାଯାଇଛି, କିନ୍ତୁ ଏ ବିଷୟରେ ସବୁବେଳେ ଆମେ ସଚେତନ ଅଛୁ ଏବଂ ସବୁ ସମୟରେ ପିଲାମାନଙ୍କୁ ଅବଗତ କରାଉଛୁ, ସଚେତନ କରାଉଛୁ।
ଯେଉଁ ଯେମିତି ଆପଣମାନେ ଜାଣିଛନ୍ତି, ସ୍କୁଲ ସେଫ୍ଟି ୱିକ୍ ପାଳନ କରାହେଉଛି। ପିଲା ଆମର ବହୁତ ଅଛନ୍ତି। ଆମର ଆରସିଡି ହାଇସ୍କୁଲରେ ପାଖାପାଖି 1200 ପିଲା, ବହୁତ ପିଲା ରହୁଛନ୍ତି ଏଠି ଆମର। ଯେହେତୁ ପିଲାଙ୍କୁ ସୁରକ୍ଷା ରଖିବାଟା ଆମର କର୍ତ୍ତବ୍ୟ ରହୁଛି, ସେଥିପାଇଁ ପିଲାଙ୍କୁ ସେମାନେ କେମିତି ପ୍ରଥମରେ ସୁରକ୍ଷା ରହିବେ ତା ପାଇଁ ଆମେ ତାଙ୍କୁ ସଚେତନ କରେଇଲୁ। ବର୍ଷା ଦିନ ଅଛି, ବହୁତ ପ୍ରକାର ଅସୁବିଧା ଆସେ। ପିଲା ପଡ଼ିଯାଆନ୍ତି, ପିଲା ପାହାଚରୁ ଖସିଯାଆନ୍ତି, ସାଇକେଲରୁ ପଡ଼ିଯାଆନ୍ତି। ସେତେବେଳେ ଯେତେବେଳେ ଇଞ୍ଜୁର୍ଡ଼ ହେଇଯିବେ ଆଉ ମିନିମମ୍ ଫାଷ୍ଟ ଏଡ଼୍ ୟୁଜ୍ କରିକି ସେମାନେ କେମିତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ସେମାନେ କରିପାରିବେ, ତା ଉପରେ ଆମେ ସେମାନଙ୍କୁ ଅବଗତ କରେଇଲୁ। ଯେମିତି ଯଦି ନିଆଁ ବି ଲାଗିଯାଉଛି, କେମିତି ସେମାନେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିକି ନିଆଁକୁ ସେମାନେ ଲିଭେଇ ପାରିବେ। ସ୍କୁଲର ଆପଣ କ୍ଲାସରୁମ୍ ଭିତରେ ସେମାନେ ଯେମିତି ଆମର ଟେବୁଲ୍ ବେଞ୍ଚରେ ନ ଚଢ଼ନ୍ତି, ପଡ଼ିଗଲେ ସେମାନେ ଇଞ୍ଜୁର୍ଡ଼ ହେଇପାରନ୍ତି। ପିଲା ଅଲଗା ପିଲାଙ୍କୁ ସେମାନେ ଯେମିତି ଧକ୍କା ଦେବେ ନାହିଁ, ପାହାଚରୁ ଓହ୍ଲେଇଲା ବେଳକୁ ଧୀରେ ଭାବରେ ଓହ୍ଲେଇବେ, ଶୃଙ୍ଖଳିତ ଭାବରେ ସେମାନେ ଓହ୍ଲେଇବେ, ସେଇଟା ପାଇଁ ଆମର କୁହାହେଲା। ଯେହେତୁ ବର୍ଷା ଦିନ ରହୁଛି, ଗଛପତ୍ର ରହୁଛି, ତା ଭିତରେ ବି କିଛି ହିଂସ୍ର ଜୀବଜନ୍ତୁ ବି ରୁହନ୍ତି, ତା ଦ୍ୱାରା ସେ ପିଲାଙ୍କୁ କିଛି ଆଘାତ ନ ହଉ, ସେଥିପାଇଁ ବି ସେମାନଙ୍କୁ ସଚେତନ କରାହେଲା। ସେ ଜାଗାରେ ସେମାନେ ଯିବେ ନାହିଁ। ଯଦି କିଛି ଛିଣ୍ଡା ତାର ୱାଇର୍ ବି ରହୁଛି ଅର୍ କିଛି ସୁଇଚ୍ ବୋର୍ଡ଼ ବି ରହୁଛି, ଓଦା ହାତରେ, ଓଦା ପାଦରେ, ଇଭେନ୍ ଓଦା ଦେହରେ ବି ତାକୁ ଛୁଇଁବେ ନାହିଁ, ଯଦ୍ୱାରା ସେମାନଙ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିବାର ବି ସମ୍ଭାବନା ରହୁଛି। ଏ ପ୍ରକାର ଆମେ ପିଲାଙ୍କୁ ସଚେତନ କରେଇଲୁ, ଯେମିତିକି କୌଣସି ବଡ଼ ଅଘଟଣ ନ ଆସିବ। ତା ଦ୍ୱାରା ସେମାନେ ଯଦି ସେଫ୍ଟି ସିକ୍ୟୁର ମେଜର୍ସ ଆଗରୁ ନେଇଯିବେ, ତ ବଡ଼ ଧରଣର କୌଣସି ଅସୁବିଧା ଆମ ପିଲାଙ୍କୁ ହେଇପାରିବ ନାହିଁ। ସେଥିପାଇଁ ଆମେ ତାଙ୍କୁ ଆଜି ସଚେତନ କରେଇଲୁ।